ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଦେଖ, ଆମେ ପଢ଼ୁଥିଲୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ପ୍ରିଭିୟସ୍ କ୍ଲାସ୍ରେ, ଲାଷ୍ଟ କ୍ଲାସ୍ରେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବେସିକ୍ ଜିନିଷଟା ପଢ଼ିଥିଲୁ, ବେସିକ୍ କନସେପ୍ଟ, ଆଉ ତିନି ଚାରିଟା ରୁଲ୍ ସେନେ କମ୍ପ୍ଲିଟ୍ କରିଥିଲୁ। ଆଜି ଲେଖ ରୁଲ୍ ନମ୍ବର 5ଟା। ଆଜି ଲେଖ ରୁଲ୍ ନମ୍ବର 5। ତ ଦେଖ, ତୁମକେ ଗୋଟେ କାଇଣ୍ଡ ଇନଫର୍ମେସନ୍, ଗୋଟେ ସୁଝାବ, ଯେନ୍ ପିଲାମାନେ ପ୍ରିଭିୟସ୍ କ୍ଲାସ୍କେ ନେଇ ଦେଖବାର, ସେମାନେ ଆଟେଣ୍ଡ କର। କାଏଁ ଯେ ଯେତ୍କି ବି ଜିନିଷ ବି ବେସ୍ ବା ବେସିକ୍, ତୁମର ଯଦି ବେସ୍ ବନାବାର ଅଛେ ତ ବେସିକ୍ରୁ ପକଡ଼। ଗୋଟେ କ୍ଲାସ୍କେ ବେସିକ୍ରୁ ଦେଖବାଟା ଆରମ୍ଭ କର। ତୁମକେ ଯେନ୍ସି ଟିଚର୍ ବି, ଆଇଦର ଆମର ପକାବାରଟା ହଉ କି ଅଲଗା ଟିଚର୍ ବି, ଯାହାର ବି ଟିଚିଂ ଷ୍ଟାଇଲ୍ ଭଲ୍ ଲାଗୁଛେ, ତାଙ୍କର କ୍ଲାସ୍ ଦେଖ, ବେସ୍ରୁ ଉଠା ଯେନ୍ ଜିନିଷ୍କେ ତୁମେ କ୍ଲିଅର୍ ବୁଝିପାରବ। ମନେକର ମଝିରେ ଯଦି କେନ୍ ରୁଲ୍ସଟା ଦେଖୁଛ, ଯଦି ବୁଝି ନି ପାରୁଛ, ଫିର୍ କମେଣ୍ଟସ୍ କରବ ଯେ କି ଏମିତି ସେମିତି ବୋଲିକରି। ତ ବୁଝବାର୍ ଲାଗି ଚେଷ୍ଟା କର। ହଁ, ଯଦି ବୁଝି ନି ହଉଛେ, କମେଣ୍ଟସ୍ ଲେଖ ଯେ କି ସାର୍ ଏନ୍ତା। ଠିକ୍। ଦେଖ, ରୁଲ୍ ନମ୍ବର 5। ରୁଲ୍ ନମ୍ବର 5 ବହୁତ ଇମ୍ପୋର୍ଟାଣ୍ଟ ଆର୍ ବହୁତ ଥର ଏକ୍ଜାମ୍ରେ ଆଇସି। ଦେଖ, ଯଦି ଗୋଟେ ସେଣ୍ଟେନ୍ସରେ ୱାନ୍ ଦିଆହେଇଛେ, ସେଣ୍ଟେନ୍ସରେ ୱାନ୍, ଆଉ ଇ ୱାନ୍ଟା ଜଣେ ବ୍ୟକ୍ତିକେ ବତଉଛେ, ଜଣେ ପର୍ସନ୍କେ ବତାସି। ଯଦି ସେଣ୍ଟେନ୍ସରେ ୱାନ୍ ଅଛେ, ଷ୍ଟାର୍ଟିଂରୁ ୱାନ୍ ଅଛେ, ଆଉ ଇଏ ୱାନ୍ଟା ଜଣେ ପର୍ସନ୍କେ ବତାସି, କାଣା ବତାସି? ଜଣେ ପର୍ସନ୍କେ ବତାସି, ତ ସବୁବେଲେ ଧ୍ୟାନ ରଖ, ୟାର ଭର୍ବଟା ସିଙ୍ଗୁଲାର ୟୁଜ୍ ହେବା, ୟାର ଭର୍ବଟା ସିଙ୍ଗୁଲାର ଭର୍ବଟା ୟୁଜ୍ ହେବା। ଆଉ ଯେନ୍ ପ୍ରୋନାଉନ୍ଟା ୟୁଜ୍ ହେବା, ଇନା ଯେନ୍ ପ୍ରୋନାଉନ୍ ୟୁଜ୍ ହେବା, ଇ ପ୍ରୋନାଉନ୍କେ ବି ଧ୍ୟାନ ରଖ। ପ୍ରୋନାଉନ୍ ସବୁବେଲେ ୱାନ୍ସ ୟୁଜ୍ ହେବା, ୱାନ୍ସ। ମନେ ରଖ, ୱାନ୍ସ ପ୍ରୋନାଉନ୍ଟା ୟୁଜ୍ ହେବା। ଦେଖ, ୟାର ଏକ୍ଜାମ୍ପଲ୍ ନୋ, ଯେନ୍ଟାକି କ୍ଲିୟରଲି ବୁଝିପାରବ। ଦେଖ, ୟାର ଏକ୍ଜାମ୍ପଲ୍ ଦିଆଯିବା, One has have to do all his, her or one's work in a hostel, in a hostel. Second ବାଲା ଏକ୍ଜାମ୍ପଲ୍ ବି ଲେଖ, one should be true, one should be true to his, her or one's words. ଦେଖ, ଆମର ରୁଲଟା ଯଦି ୱାନ୍ ଯେକୌଣସି ବ୍ୟକ୍ତି ବିଶେଷକେ ବତଉଛେ, ତ ଭର୍ବ ସବୁବେଲେ ସିଙ୍ଗୁଲାର ନେବା। ଆଉ ୟାର ସାଙ୍ଗେ ଯେନ୍ ପ୍ରୋନାଉନ୍ ୟୁଜ୍ ହେବା, ୱାନ୍ ପରେ ଯେନ୍ ୱାନ୍, ଦେଖ, ୱାନ୍ ପର୍ସନ୍, ତ ପ୍ରୋନାଉନ୍ ୟୁଜ୍ ହେବା ୱାନ୍ସ, ପ୍ରୋନାଉନ୍ ୟୁଜ୍ ହେବା ୱାନ୍ସ। ତ ସେଣ୍ଟେନ୍ସକେ ଆସ, ୱାନ୍ ଜଣେ ବ୍ୟକ୍ତିକେ one has have to do all his, her or one's ଲେଖା ହେଇଛେ। ତ ପହଲା ଆମେ ଯେତେବେଳେ ୱାନ୍ ଜଣେ ବ୍ୟକ୍ତି ବିଶେଷକେ ବତାଇଲେ, ଭର୍ବ ସିଙ୍ଗୁଲାର, ତ ସିଙ୍ଗୁଲାର ଭର୍ବ ହ୍ୟାଜ୍ କି have? Singular verb has. ତ ଆନ୍ସର ରହିଯିବା one has to do all. ଯେତ୍କି ବେଲକେ ୱାନ୍ ଜଣେ ବ୍ୟକ୍ତି ବିଶେଷକେ ବତାଉଛେ, ଭର୍ବ ସିଙ୍ଗୁଲାର, ପ୍ରୋନାଉନ୍ ୟୁଜ୍ ହେବା ୱାନ୍ସ। ତ ଡାଇରେକ୍ଟ ଏଇଟା ୟୁଜ୍ ହେବା ୱାନ୍ସ, ଏ ଦୁଇଟା ମିଷ୍ଟେକ୍ ହେବା, one's। One has to do all one's work in a hostel, in a hostel. ଦେଖ, ତୁମେ ତୁମର ଦିମାଗ ଲଗାବ, ତୁମର ନିଜର ଟେକ୍ନିକ୍ ଲଗାବ ଯେ one has to do all his or her, his ଆଉ ହର୍ ତ ପୁରା ଫିଟ୍ ହଉଛେ ନାଇଁ। ଆଉ his ହର୍ ଅଧିକାଂଶ ପିଲା ଇଏ ପ୍ରୋନାଉନ୍ ୱାନ୍ ପରେ ୱାନ୍ସ ଯେନ୍ ଇଏ ରୁଲ୍ଟା ଆସି, ଇଏ ରୁଲ୍ ନାଇଁ ଜାଣିକରି ଏ his ଆଉ ହର୍ ଏକ୍ଜାମ୍ରେ କ୍ଲିକ୍ କରି କରି ପଲେଇ ଆଇସନ୍ ଆଉ ବବଣ୍ଡର ହେସି, ମିଷ୍ଟେକ୍ ହେସି। Next, one should be true to one's word, to one's word. ତ ମନେ ରଖ ସବୁବେଲେ, ଯେତ୍କି ବେଲକେ ବି ୱାନ୍ ଜଣେ ପର୍ସନ୍କେ ବତାବା, ଭର୍ବ ସିଙ୍ଗୁଲାର ଆଉ ପ୍ରୋନାଉନ୍ ୱାନ୍ସର ୟୁଜ୍ ହେବା। ନୋଟ୍ ଡାଉନ୍ କର। ନେକ୍ସଟ ଲେଖ ରୁଲ୍ ନମ୍ବର 6। ରୁଲ୍ ନମ୍ବର 6, ଯଦି ଯେକୌଣସି ବାକ୍ୟ ମଝିରେ, ଯଦି ବାକ୍ୟର ମଝିରେ, ଯଦି ସେଣ୍ଟେନ୍ସ ମଝିରେ ଯଦି ଦିଆହେଇଛେ who, which, whom କିମ୍ବା ଦ୍ୟାଟ୍ ଦିଆହେଇଛେ, କାଣା ଦିଆହେଇଛେ? ଦ୍ୟାଟ୍ ଦିଆହେଇଛେ। If who, which, whom and that is there in between a sentence, ଯଦି ବାକ୍ୟ ମଝିରେ who, which, whom କିମ୍ବା ଦ୍ୟାଟ୍ ଯଦି ଦିଆହେଇଥିବା ବେଲେ ତାପରେ then verb should be used, then verb is used, verb is used, verb is used according to its According to its antecedent, according to its antecedent noun or pronoun, noun or pronoun, noun or pronoun, noun or pronoun. ବୁଝିପାରୁଛ? ଯଦି ଯେକୌଣସି ସେଣ୍ଟେନ୍ସ ମଝିରେ ହୁ, which, whom କିମ୍ବା that ଦିଆହେଇଛେ, ତ ଭର୍ବ ସବୁବେଲେ ୟୁଜ୍ ହେବା, ଭର୍ବ ୟୁଜ୍ ହେବା, ଭର୍ବ ୟୁଜ୍ ହେବା। Verb is used according to its antecedent noun or pronoun. Example ଦେଖ, ଯଦି ଏକ୍ଜାମ୍ପଲ୍ରେ ଦିଆଗଲା, the boy who dash standing there, standing there failed in the examination, failed in examinations, failed in examinations. ଦେଖ, ସେଣ୍ଟେନ୍ସ ଏକ୍ଜାମ୍ପଲ୍ ଦେଇଛେ the boy who। ଦେଖ, ଏକ୍ଜାକ୍ଟଲି ଯଦି who, which, whom କିମ୍ବା ଦ୍ୟାଟ୍ଟା ବାକ୍ୟର ମଝିରେ, ବାକ୍ୟ ଭିତରେ ଯଦି ଦିଆହେଇଥିବା ବେଲେ ଭର୍ବ ସବୁବେଲେ ୟୁଜ୍। ଆଣ୍ଟିସିଡେଣ୍ଟ ମିନ୍ସ ତାର ଆଗରଟା, ତାର ପୂର୍ବବର୍ତ୍ତୀ, ତାର ଆଗେ who, which, whom, that ଯେନ୍ ଜାଗାରେ ୟୁଜ୍ ହେଉଥିବା, ତାର ଆଗରଟା, ତାର ପ୍ରିଭିୟସ୍ ନାଉନ୍ଟା, ତାର ଆଣ୍ଟିସିଡେଣ୍ଟ ନାଉନ୍, ପୂର୍ବବର୍ତ୍ତୀ ନାଉନ୍ଟା ଯାହା ଥିବା, ତାର ଆକର୍ଡିଂଲି ଭର୍ବଟା ୟୁଜ୍ ହେବା। ଏଣ୍ଡ ଯଦି ଏନା ହୁ ଅଛେ, ହୁର ତାର ଆଗେ ଦ ବୟ ଅଛେ, ଆଉ ଦ ବୟ ସିଙ୍ଗୁଲାର ହେ, ବୟ ଯଦି ସିଙ୍ଗୁଲାର ହେ, ତ ଇ ଜାଗାରେ is use ହେବା। ଇ ଜାଗାରେ କାଣା ୟୁଜ୍ ହେବା? Is use ହେବା। The boy who is standing there failed in the examination, failed in the examination. ବୁଝିପାରୁଛ? ଇ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ଟା ଗୋଟେ, ବହୁତ ଇମ୍ପୋର୍ଟାଣ୍ଟ ରୁଲ୍। ନେକ୍ସଟ ଲେଖ, the books which I purchased, which I purchased dash pictures, dash pictures. ଦେଖ, ୟାର ଅପସନ୍ ମୁଇଁ ତମକେ ଦେଇ ଦଉଛେ, ହ୍ୟାଜ୍ ଆଉ have, has ଆଉ have. ୟାର ଅପସନ୍ ହେ ହ୍ୟାଜ୍ ଆଉ have. Next second ବାଲା, the books which I purchased dash pictures. ପହଲା ରୁଲ୍କେ ଦେଖମୁ, ଯେତ୍କି ବେଲକେ ବି who, which, whom କିମ୍ବା ଦ୍ୟାଟ୍ ଥିବା, ତ ୟାର ଆଣ୍ଟିସିଡେଣ୍ଟ ନାଉନ୍କେ ଦେଖାଯିବା। ଆଣ୍ଟିସିଡେଣ୍ଟ ନାଉନ୍ ବୁକ୍ସ ଅଛେ, ବୁକ୍ସ ପ୍ଲୁରାଲ, ତ ପ୍ଲୁରାଲ ସାଙ୍ଗେ ସବୁବେଲେ ପ୍ଲୁରାଲ ଭର୍ବଟା ଲାଗ୍ବା। ପ୍ଲୁରାଲ ଭର୍ବ have, plural ଭର୍ବଟା have, plural verb have. ବୁଝି ହଉଛେ? ତ ମନେ ରଖ, who, which, whom କିମ୍ବା ଦ୍ୟାଟ୍ ଯେତ୍କି ବେଲକେ ବି ସେଣ୍ଟେନ୍ସର ମଝିରେ ହେବା, ତ ଇଏ ସବୁବେଲେ ୟାର ଆଣ୍ଟିସିଡେଣ୍ଟ ନାଉନ୍ ପ୍ରୋନାଉନ୍, ୟାର ଆଗରେ ଯେନ୍ ନାଉନ୍ କିମ୍ବା ପ୍ରୋନାଉନ୍ ଥିବା, ତାର ହିସାବେ ଭର୍ବଟା ୟୁଜ୍ ହେବା, ଭର୍ବଟା ନେବା। ନେକ୍ସଟ ଲେଖ ରୁଲ୍ ନମ୍ବର 7। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ ହେ। ହାଲାକି ଯେତ୍କି ରୁଲ୍ ବି କରାହେଇଛେ, ସବୁ ଇମ୍ପୋର୍ଟାଣ୍ଟ ରୁଲ୍ ଏକା କରାହେଇଛେ, ବହୁତ ଇମ୍ପୋର୍ଟାଣ୍ଟ ରୁଲ୍। ଦେଖ, ପ୍ରାୟତଃ ତିନ୍ ଚାରିଟା ରୁଲ୍ ଗୁଟେ ଥି କରିଦଉଛେ। ଯେତ୍କି ବେଲକେ ତୁମର ସେଣ୍ଟେନ୍ସରେ ନାଇଦର ନର୍ ଅଛେ, ନାଇଦର ନର୍, କିମ୍ବା ସେଣ୍ଟେନ୍ସରେ ଅଛେ ଆଇଦର ଅର୍ ଅଛେ, କିମ୍ବା ଅର୍ ବି ଅଛେ, କେବଳ ଅର୍ ବି ଦିଆହେଇଛେ, ଆଉ not only but also, not only but also ଦିଆହେଇଛେ, ତ ସବୁବେଳେ ଧ୍ୟାନ ରଖବ, ଯେତ୍କି ବେଲକେ ବି ଯଦି ସେଣ୍ଟେନ୍ସରେ ନାଇଦର ନର୍ ଅଛେ, ଆଇଦର ଅର୍ ଅଛେ, କିମ୍ବା କେବଳ ଅର୍ ବି ଦିଆହେଇଛେ କି not only but also ଅଛେ, ତ ସବୁବେଳେ ଯଦି ନାଇଦର ନର୍ ଦିଆହେଇଛେ, ତ ନର୍ର ପରେ ଯେକୌଣସି ଯଦି ନାଉନ୍ ଥିବା, ନର୍ ପରେ ଯେନ୍ ନାଉନ୍ ବା ପ୍ରୋନାଉନ୍ ହେବା, ତାର ହିସାବେ ଭର୍ବଟା ୟୁଜ୍ ହେବା, ତାର ହିସାବେ ଭର୍ବଟା ୟୁଜ୍ ହେବା। ବୁଝି ହଉଛେ? ଯେତ୍କି ବେଲକେ ବି ନାଇଦର ନର୍ ଦିଆଯାଇଥିବା, ତ ନର୍ ପରେ, ଯଦି ଆଇଦର ଅର୍ ଦିଆଯାଇଥିବା, ଅର୍ ପରେ ଯେକୌଣସି ଯେନ୍ ନାଉନ୍ କିମ୍ବା ପ୍ରୋନାଉନ୍ ଥିବା, ତାର ହିସାବେ ଭର୍ବଟା ବ୍ୟବହାର ହେବା। କେବଳ ଅର୍ ବି ଅଛେ, ତ ଅର୍ର ପରେ ଯେନ୍ ନାଉନ୍ କିମ୍ବା ପ୍ରୋନାଉନ୍ ଥିବା, ତାର ହିସାବେ ଭର୍ବଟା ବ୍ୟବହାର ହେବା। ଯଦି not only but also ଦିଆହେଇଛେ, ତ ବଟ୍ ଅଲସୋ ପରେ ଯେନ୍ ନାଉନ୍ କିମ୍ବା ପ୍ରୋନାଉନ୍ ଥିବା, ତାର ହିସାବେ ଭର୍ବଟା ୟୁଜ୍ ହେବା। ବୁଝି ହେବା? ନେକ୍ସଟ ଦେଖ, ୟାର ଏକ୍ଜାମ୍ପଲ୍ ଦେଖିନିଅ। ଯଦି ଏକ୍ଜାମ୍ପଲ୍ ଯଦି କହେମି ନାଇଦର ନର୍, ଯଦି ନାଇଦର ନର୍ରେ neither the students, neither the students nor the teacher, nor the teacher sleeping in the class, sleeping in the class. କିମ୍ବା ମୁଇଁ ସେଣ୍ଟେନ୍ସକେ ଆଉ ଗୁଟେ ପ୍ରକାରେ କହିପାରମି, neither the teacher, neither the teacher, neither the teacher nor the students, nor the students, nor the students Dash sleeping in the class, dash sleeping in the class, sleeping in the class. ଦେଖ, ମୁଇଁ ତୁମକୁ ଅପସନ୍ ବି କହିଦେଉଛେ। ଇ ଦୁଇଥିର ଅପସନ୍ ୱାଜ୍ ଆଉ ୱେର୍, ଦୁଇଥିର ଅପସନ୍ଟା ୱାଜ୍ ଆଉ ୱେର୍, ଦୁଇଥିର ଅପସନ୍ ୱାଜ୍ ଆଉ ୱେର୍। ଦେଖ, neither the students nor the teacher, ଆମର ରୁଲ୍ ହେ ଯେତ୍କି ବେଲକେ ବି ନାଇଦର ନର୍ ଆସୁ, ଆଇଦର ଅର୍ କିମ୍ବା or, not only but also ଆସୁ, ଯଦି ନାଇଦର ନର୍ ଅଛି ତ ନର୍ର ପରେ ଯେନ୍ ନାଉନ୍ କିମ୍ବା ପ୍ରୋନାଉନ୍ ଥିବା ତାର ଆକର୍ଡିଂଲି ଭର୍ବଟା ୟୁଜ୍ ହେବା। ତ ନର୍ର ପରେ ଦେଖ, ନର୍ ଦିଆହେଇଛି, ନର୍ର ପରେ କେନ୍ଟା ଦିଆହେଇଛି? ଦ ଟିଚର ଅଛି। ନର୍ର ପରେ ଟିଚର ଅଛି। ଟିଚର ସିଙ୍ଗୁଲାର କି ପ୍ଲୁରାଲ? ସିଙ୍ଗୁଲାର। ଯଦି ଟିଚର ସିଙ୍ଗୁଲାର, ସିଙ୍ଗୁଲାର ଭର୍ବ ୟୁଜ୍ ହେବା, ତ ୱାଜ୍। କାଣା ଲାଗବା? Was. Neither the students nor the teacher was sleeping in the class. Next, neither the teacher nor the students. ଦେଖ, ସେକେଣ୍ଡରେ ଦିଆହେଇଛେ ନର୍। ନର୍ ପରେ ଅଛେ ପ୍ଲୁରାଲ ନାଉନଟା, ପ୍ଲୁରାଲ ନାଉନଟା ଷ୍ଟୁଡେଣ୍ଟସ୍ ପ୍ଲୁରାଲ, ତ ପ୍ଲୁରାଲ ଭର୍ବଟା ୟୁଜ୍ ହେବା, ପ୍ଲୁରାଲ ଭର୍ବଟା ୟୁଜ୍ ହେବା, ପ୍ଲୁରାଲ ଭର୍ବଟା ୟୁଜ୍ ହେବା। ଦେଖ, ଇଏ ଏକ୍ଜାମ୍ପଲ୍ ନୋଟ୍ ଡାଉନ୍ କର, କାଏଁ ଜାଗା ସ୍ପେସ୍ କମ୍ ଅଛେ। Next, either or, not only but also ଗୋଟେ ଏକ୍ଜାମ୍ପଲ୍ ଦେଇଦେମା, ଯେନ୍ଟା କ୍ଲିୟର ହେଇଯିବା, ପୁରା ପିନ୍ ଡ୍ରପ୍ କ୍ଲିୟର। ଦେଖ, ନାଇଦର ନର୍, ନାଇଦର ନର୍ ବାଲା ଇଏ ଏକ୍ଜାମ୍ପଲ୍ଟା ନୋଟ୍ ଡାଉନ୍ କର, ମୁଇଁ ଇରେଜ୍ କରୁଛେ ଏଟାକେ। ନେକ୍ସଟ ତୁମେ କହ, ହେଲା, ନେକ୍ସଟ ଇଏ ସେମ୍ ରୁଲ୍ଟା ତୁମେ କହ। ମୁଇଁ ଯଦି କହିବି either Amit or his friends, or his friends, either Amit or his friends dash broken, dash broken, dash broken this glass, broken this glass. ୟାର ଅପସନ୍ ଦିଆ ହଉଛେ, ହ୍ୟାଜ୍ ହେବା କି ହ୍ୟାଭ୍ ହେବା, ହ୍ୟାଜ୍ ହେବା କି ହ୍ୟାଜ୍ ହେବା। କର, ଏଟା କରୁଥ। ନେକ୍ସଟ କ୍ୱେଶ୍ଚନ୍ ଯଦି ଦିଆ ହେବା, Babita or her brothers, or her brothers dash hair, dash hair. ୟାର ଅପସନ୍ ହେ ଲିଭ୍, ୟାର ଅପସନ୍ ଲିଭ୍ କିମ୍ବା ଲିଭ୍ସ, ଲିଭ୍ କିମ୍ବା ଲିଭ୍ସ। ଯଦି ଇଏ ସେଣ୍ଟେନ୍ସକେ ଆଉ ମୋଡିଫାଏ ଯଦି ମୁଇଁ କହେମି, ଏଟାକେ ଯଦି ମୋଡିଫାଏ କରମି, her brothers or Babita, or Babita dash hair, dash hair. Same option, live କି ଲିଭ୍ସ, ଲିଭ୍ ହେବା କି ଲିଭ୍ସ ହେବା, ଠିକ୍। ଯଦି ନେକ୍ସଟ ଯଦି not only but also ଯଦି କୁହାଯିବା, not only Ramesh but also I playing in this garden, କହିପାରବନି ଯେ। ତ ନେକ୍ସଟ ଦେଖ, ପହଲା ଦେଖ, either Amit or his friends. ଆମେ ଜାଣୁଛୁ ଯେତ୍କି ବେଲକେ ବି either or, neither nor, not only but also ହେବା, ତ ଲାଷ୍ଟରେ ଅର୍ ପରେ, ଆଇଦର ଅମିତ ଅର୍, ଅର୍ ପରେ ଆମର ନାଉନଟା ଅଛେ his friends, plural ଅଛେ, ତ ପ୍ଲୁରାଲ ଅଛେ ତ ପ୍ଲୁରାଲ ଭର୍ବ ଲାଗବା, ଇ ଲାଗବା, ହ୍ୟାଭ୍ ଲାଗବା। କାଣା ଲାଗବା? ହ୍ୟାଭ୍ ଲାଗବା। ବୁଝି ହଉଛେ? ଆମର ଆଇଦର ଅର୍ ହଉ, neither nor, or, not only but also ଆସୁ, ଯଦି ନର୍ ପରେ, ଅର୍ ପରେ, କିମ୍ବା ବଟ୍ ଅଲସୋ ପରେ ଯେନ୍ ନାଉନ୍ କିମ୍ବା ପ୍ରୋନାଉନ୍ ହେବା, ତାର ଆକର୍ଡିଂଲି ଭର୍ବଟା ୟୁଜ୍ ହେବା। ସେମିତି Babita or her brothers, or ପରେ ହର୍ ବ୍ରଦର୍ସ ଅଛି, ଅର୍ ପରେ her brothers, her brothers plural, ତ ପ୍ଲୁରାଲ ସାଙ୍ଗେ ପ୍ଲୁରାଲ ଭର୍ବ ଲାଗବା। ଲିଭ୍ ଆମର ପ୍ଲୁରାଲ ଭର୍ବଟା, ଲିଭ୍ ଆମର ପ୍ଲୁରାଲ ଭର୍ବଟା, ଏ ଜାଗାରେ ହ୍ୟାଭ୍ ଲାଗବା। Next, her brothers or Babita, Babita or ପରେ ସିଙ୍ଗୁଲାର, ବବିତା ସିଙ୍ଗୁଲାର, ବବିତା ସିଙ୍ଗୁଲାର, ତ ସିଙ୍ଗୁଲାର ସାଙ୍ଗେ ସିଙ୍ଗୁଲାର ଭର୍ବ ଲାଗବା, ସିଙ୍ଗୁଲାର ସାଙ୍ଗେ ସିଙ୍ଗୁଲାର ଭର୍ବ ଲାଗବା। ସେମିତି not only but also B use କରିପାରବ, not only Ramesh but also I, but also I ଲେଖିଦିଅ। Not only Ramesh, not only Ramesh but also I dash playing, I dash playing. ଯଦି ଦିଆହେଇଛେ not only but also, but also ପରେ କାଣା ଅଛେ? ବଟ୍ ଅଲସୋ ପରେ I ଅଛେ, ତ I ଅଛେ ତ ଇ ଜାଗାରେ କାଣା ଲାଗବା? ଏମ୍ ଲାଗବା। I ଅଛେ, ଏମ୍ ଲାଗବା। ସିମ୍ପଲ୍ ହେ, ରୁଲ୍ଟା ବହୁତ ସିମ୍ପଲ୍ ହେ, କିନ୍ତୁ ଏକ୍ଜାମ୍ରେ ଫ୍ରିକ୍ୱେଣ୍ଟଲି ଆଇସି। ତ ଆଜିର କ୍ଲାସ୍ରେ ଯେନ୍ ତିନ୍ ଚାରିଟା ରୁଲ୍ କରାହେଲା, ବହୁତ ଇମ୍ପୋର୍ଟାଣ୍ଟ ହେ ଏକ୍ଜାମ୍ରେ ୟାର ରିଲେଭେଣ୍ଟ। ଇ ୱାନ୍ ଆଉ ୱାନ୍ସର ପିଲାକେ କନଫ୍ୟୁଜନ୍ କରେ। ଯେନ୍ ପହଲା ଯେନ୍ ପଢ଼ଲୁ, ଯଦି ୱାନ୍ ଅଛେ, ୱାନ୍ ଯଦି ଜଣେ ପର୍ସନ୍କେ ଯଦି ସିଗ୍ନିଫାଏ କରୁଛେ, ପର୍ସନ୍କେ ବତଉଛେ, ତ ଭର୍ବ ସିଙ୍ଗୁଲାର ହେବା, ଭର୍ବ ସିଙ୍ଗୁଲାର, ଆଉ ୟାର ସାଙ୍ଗେ ଯେନ୍ ପ୍ରୋନାଉନଟା ଲାଗୁଛେ, ୱାନ୍ସ ଲାଗୁଛେ। ୟାର ରିଲେଟେଡ୍ ବହୁତ କ୍ୱେଶ୍ଚିନ୍ ଆଉଛେ ଏକ୍ଜାମ୍ରେ, ବହୁତ ବହୁତ କ୍ୱେଶ୍ଚିନ୍ ପଚରୁଛେ। ଆଉ ୟା ତାପରେ ଯେନ୍ କ୍ୱେଶ୍ଚିନ୍ଟା ପଢ଼ଲୁ, ହୁ, ହ୍ୱିଚ୍, ହୁମ୍ କିମ୍ବା ଦ୍ୟାଟ୍ ଅଛେ, ତ ୟାର ଆଣ୍ଟିସିଡେଣ୍ଟ ନାଉନ୍ କିମ୍ବା ପ୍ରୋନାଉନ୍ ହିସାବରେ ଆମର ଭର୍ବଟା ୟୁଜ୍ ହେବା। ଏବେ ଦେଖିଲୁ not, neither nor, either or, not only but also ଯଦି ଅଛେ, ତ ନର୍, ଅର୍, ବଟ୍ ଅଲସୋ ପରେ ଯେ ନାଉନ୍ କିମ୍ବା ପ୍ରୋନାଉନ୍ ହେବା, ତାର ହିସାବେ ଭର୍ବଟା ୟୁଜ୍ ହେବା। ଠିକ୍? ତ କ୍ଲାସ୍ କଣ୍ଟିନ୍ୟୁ କର। ନିଜର ବି ଯେନ୍ ଯେନ୍ ଏକ୍ଜାମ୍ ଲାଗି, ତୁମର ନିୟରେଷ୍ଟରେ ଯେନ୍ ଏକ୍ଜାମ୍ ବି ଅଛେ, ତାର ଲାଗି ନିଜେ ଗୋଟେ ଷ୍ଟ୍ରାଟେଜି ଆଉ ପ୍ଲାନ୍ କର, ପ୍ଲାନ୍ ବନାଅ। ଦେଖ, ତୁମେ ଯେକୌଣସି ଏକ୍ଜାମ୍କେ କ୍ଲିୟର୍ କରବାର୍ ଗୋଟେ ତରିକା ଅଛେ। ତୁମେ ଟପର୍ସ ମାନଙ୍କର ଟକ୍ କି ଅଲଗା ଲୋକର ଗାଇଡେନ୍ସ ନେବାର ଆଗରୁ ତୁମେ ଯେନ୍ ଜାଗାରେ ରହୁଛ, ଯେନ୍ ଆଟମୋସ୍ଫିୟରରେ ରହୁଛ, ପହଲା ନିଜେ କେତେ ଟାଇମ୍ ପଢ଼ିପାରବ, କେନ୍ଟା ତୁମେ କେନ୍ ଫିଲ୍ଡରେ, କେନ୍ ସବଜେକ୍ଟରେ ତୁମର କେତେ ନଲେଜ୍ ଅଛେ, କେନ୍ଥିରେ ମେହନତ ଦରକାର, କେନ୍ଥିରେ ମେହନତ ଦରକାର ନି, ଇଏ ରିଲେଟେଡ଼ ନିଜକେ ପହଲା କ୍ୱେଶ୍ଚିନ୍ କର, ନିଜର ଷ୍ଟ୍ରାଟେଜି ବନାଅ ଆଉ ନିଜର ଗୋଟେ ପ୍ଲାନ୍ ବନାଅ। ଯଦି ଯେକୌଣସି ଏକ୍ଜାମ୍କେ କ୍ଲିୟର୍ କରବାର ଅଛେ, ତ ପହଲା ତ ତୁମେ ସେଲ୍ଫ ମୋଟିଭେଟେଡ଼ ରହ ଆଉ ଡିସିପ୍ଲିନ୍ ଜିନ୍ଦଗି ସାଙ୍ଗେ ଗୋଟେ ପ୍ଲାନ୍ ସାଙ୍ଗେ ଚାଲ। ଯେତେବେଲେ ବି ପଢ଼ଲା ବେଲକେ ଗୋଟେ ଡିସିପ୍ଲିନ୍ ସାଙ୍ଗେ। ଆରେ, ତୁମେ ମୁଭି ଦେଖିଲା ବେଲକେ ନିଜକେ ଫିଲ୍ କରସ, ଯେକୌଣସି ମୁଭି ଦେଖୁଛ, ମନେକର ମୁଭି ଦେଖିଲ, ମୁଭି ଦେଖିଲା ପରେ ତୁମକୁ ଯେମିତି ଫିଲ୍ ହେସି ଯେ ମୁଭିରେ ତ ହିରୋ ଥିବା ଆଉ ଗୋଟେ ଭିଲେନ୍ର କ୍ୟାରେକ୍ଟର, ହିରୋର କ୍ୟାରେକ୍ଟରକେ ତୁମେ ଚୁଜ୍ କରସ। ଆର୍ ତୁମର ଫିଜିକାଲ ଷ୍ଟ୍ରକ୍ଚର, ଫିଜିକାଲ ଏପିୟରେନ୍ସ ତୁମେ ହିରୋ ଭଳିଆ ନେଇ ଦିଶ, କିନ୍ତୁ ସମସ୍ତେ ଚାହେଁସନ୍ ଯେ କି ହିରୋ ଭଳିଆ ଗୁଣ, ହିରୋ ଭଳିଆ କ୍ୱାଲିଟି, ନିଜେ ବ୍ରେଭରି ଫିଲ୍ କରସନ୍। ଆଉ ମୁଭି ଦେଖି ସାରିଲା ପରେ ନିଜକେ ଗୋଟେ ସେ ପ୍ରକାର ଗୁଣ ଗୋଟେ ଲାଗ୍ସି ଯେ କି ହଁ, ଗୋଟେ ହିରୋ। ଦେଖ, ଯେତ୍କି ବେଲକେ ମୁଭି ଦେଖିବାର ତୁମେ ଫିଲ୍ କରି, ରିଅଲ୍ ଲାଇଫ୍ରେ ବି, ରିଅଲ୍ ଲାଇଫ୍ରେ ତୁମେ ଷ୍ଟୁଡେଣ୍ଟ ମାନେ କି ଡିସିପ୍ଲିନ୍ ଜିନ୍ଦଗି ଆଉ ଯେତ୍କି ତାର ମାନେ ଇଏ ଜିନିଷ, ଇ ସବୁକେ ଇଏ କର, ତେବେ ଯାଇକରି ସକ୍ସେସ୍ ମିଲବା। ଦେଖ, ସକ୍ସେସ୍ ତ ଏନ୍ତା ଲୋକ ମାନେ ବାଇ ଗୁଡ୍ ଲକ୍ରୁ ଏନ୍ତା ପାଇ ବି ୱିଦାଉଟ୍ ନଲେଜ୍ ଇଏରେ ବି ମିଲି ଯାଉଛେ। ତାଙ୍କର ଗୋଟେ ଭାଗ୍ୟ, ସେମାନେ ସୁଯୋଗ, ମାନେ ୱାନ୍ ଟାଇମ୍ ଚାନ୍ସ। କିନ୍ତୁ ସେଟା ନି, ଯିଏ ଯେତ୍କି ମେହନତ କରବ ଆଉ ଯେତ୍କି ମେହନତ କରିକିରି, ଯେତ୍କି ନଲେଜକେ ନିଖାରି କରି, ଯେତ୍କି ତୁମେ ପସିନା ବହେଇ କରି ଯଦି ତୁମେ ଆଗକେ ଯଦି ଯିବ ବେଲେ ତୁମର ବହୁତ ଦୂରକେ ଯାଇପାରବ, ତୁମେ ବହୁତ ସକ୍ସେସ୍ ହେଇପାରବ ଲାଇଫ୍ରେ। କାହିଁକି ତୁମେ ନିଜେ ହିଁ ବହୁତ ମେହନତ କରିଛ, ବହୁତ ଲେବର କରିଛ ଆଉ ସେ ପୋଷ୍ଟ ଲାଗି, ଯେନ୍ ଏମ୍ ଲାଗି ତୁମେ ପଢ଼ୁଛ, ଦିନ ରାତ ଯଦି ମେହନତ କରୁଛ, ତ ସେ ଏମ୍ ଯଦି ଏଚିଭ୍ କରବ ବୋଲେ ତୁମର ଗୋଟେ ଅଲଗା ଖୁସି ହେବା। ତୁମକେ ଫିଲ୍ ହେବା ଯେ ଇଏ ପୋଷ୍ଟ ଲାଗି କି ୟାର ଲାଗି ମୁଇଁ ଇଲିଜିବୁଲ୍ ହେ ଆର୍ ୟାର ଲାଗି ମୁଇଁ କରବାର୍ ଲାଗି ବହୁତ ଇଏ। ତ ତୁମକେ ବହୁତ ବହୁତ ମାନେ ଇଏ ରିକ୍ୱେଷ୍ଟ ହେ, ଯିଏ ବି ଯାହା ବି କ୍ଲାସ୍ କରୁଛ, ଗୋଟେ ପଙ୍କ୍ଚୁଆଲିଟି ସାଙ୍ଗେ, ଗୋଟେ ଡିସିପ୍ଲିନ୍ ସାଙ୍ଗେ ନିଜର ଅଲଗା ଅଲଗା ସବଜେକ୍ଟକେ ବି ଫଲୋ କର, ଯେନ୍ଟାକି ତୁମର କମ୍ପିଟିସନ୍ ଏକ୍ଜାମ୍ରେ ଆଉଛେ। ପ୍ରାୟତଃ ମ୍ୟାଥ୍, ଇଂଲିଶ, ରିଜନିଂ ଆଉ ଜିଏସ୍ ହିଁ ଆଉଛେ। ତୁମର ଯେନ୍ ଫିଲ୍ଡରେ ତୁମର ଯେତ୍କି କମି ଅଛେ, ଯେନ୍ ଫିଲ୍ଡରେ ତୁମର ଯେତ୍କି ନଲେଜ୍ ଅଛେ, ସେଇ ହିସାବେ ତୁମେ ଟାଇମ୍ ଦିଅ, ଟାଇମ୍କେ ଆରେଞ୍ଜମେଣ୍ଟ କର। ଦେଖ, ଦିନ ଭିତରେ ସବକର ପାଖେ ସମାନ ଟାଇମ୍ ଅଛେ। ତୁମେ ଫିଲ୍ କରସ, ଦେଖ, ସକ୍ସେସ୍ କାହାକେ ମିଲୁଛି? ଦେଖ, ସକ୍ସେସ୍ ତୁମେ କାହାକେ ମିଲୁଛି ବୋଲଛ? ସକ୍ସେସଟା ସବେ ପିଲା ଚାହେଁସନ୍ ଯେ ସକ୍ସେସ୍ ହେବାର୍ ଲାଗି, କିନ୍ତୁ ସବେ ହେଇପାରସନ୍? ନାଇଁ ହେଇପାରନ୍। ୟାର ରିଜନ୍ ଦେଖ, ମନେକର ତୁମେ ଫିଲ୍ କରୁଛ ଏ ଟାଇମ୍ରେ ଟାଇମ୍ଟା 10 ହଉଛେ, କିନ୍ତୁ ଯେକୌଣସି ଯେନ୍ ମନେକର OPSC ASO ଓଡ଼ିଶାରେ ବାହାରିଛେ, OPSC ASO ଲାଗି ତୁମେ ବି ପଢ଼ୁଛ, ସବେ ପିଲା ପଢ଼ୁଛ। ଯେତ୍କି ବେଲକେ ତୁମେ ପଢ଼ୁଛ, ତୁମେ ଯେତ୍କି ବେଲକେ ଶୋଉଛ ବା ତୁମେ ଯେତ୍କି ବେଲକେ ଟାୟାର୍ଡ଼ ଥକୁଛ, ସେତ୍କି ବେଲକେ ଅଲଗା କିଏ ପିଲା ଲେବର କରୁଥିବା। ତୁମେ ବି ଯେନ୍ ନାଇଟ୍ ଟାଇମ୍ରେ ଯଦି ରାତିରେ ଯଦି 10 ବଜାରେ ଶୁଛ କି 12 ବଜାରେ ଶୁଛ ବେଲେ ତୁମର ନୁନ୍ ବି ଆହୁରି ଅଧିକା ପଢ଼ବାର୍ ପିଲା ଥିବା। ତ ୟାର କି ଅଲଗା ଲୋକର ସାଙ୍ଗେ ଜଷ୍ଟ କମ୍ପାରିଜନ୍ ଏତ୍କି କର ଯେ ମୁଇଁ ଯଦି ଇ ଜାଗାରେ ଲେଜି ହେବି, ଇ ସମୟରେ ଲେଜି ହେବି ବେଲେ ମୋର୍ ଅପୋନେଣ୍ଟ ଆଉ କିଏ ଅଛି ଯେ କି ମୋର୍ନୁ ଅଧିକ ମେହନତ କରୁଥିବା। ବସ୍ ଏତ୍କି କର ଆଉ ନିଜକେ ମୋଟିଭେଟେଡ଼ ରଖ ଆଉ ନିଜର ଇତିହାସକେ ନିଜେ ଗଢ଼। ଅଲଗା ଲୋକକେ ବ୍ରେକ୍ ଅଫ୍ ନାଇଁ କର, ଅଲଗା ଲୋକକେ ଇଏ କରବାର୍ ନି। ହଁ, ନିଜେ ନୋଟ୍ ଡାଉନ୍ କର। ଯଦି ଆଜି 8 ଘଣ୍ଟା ଯଦି ପଢ଼ିଥିଲ କି 6 ଘଣ୍ଟା ପଢ଼ିଛ, କାଲିକେ 7 ଘଣ୍ଟା କର, ନେକ୍ସଟ ଦିନ 8 ଘଣ୍ଟା କର, ଆଉ ଗୋଟେ ଟାଇମ୍ କର। ପ୍ରପର୍ ସ୍ଲିପିଂ ବି ନିଅ, ପ୍ରପର୍ ରେଷ୍ଟ ବି ନିଅ। ୟାର ସାଙ୍ଗେ ସାଙ୍ଗେ ନିଜର ଗୋଟେ ସେଡ୍ୟୁଲ୍, ନିଜର କରିକୁଲମ୍ ଏନ୍ତା ବନାଅ ଯାର ସାଙ୍ଗେ କି ତୁମର ବଡି ବି ଫିଟ୍ ଆଉଥିବା। ନାଇଁ କି 15 ଘଣ୍ଟା, 20 ଘଣ୍ଟା, ଭାଇ 24 ଘଣ୍ଟା ବି ତୁମେ ପଢ଼ିଲେ ବି କିଛି ନାଇଁ ହୁଏ। ଯଦି 2 ଘଣ୍ଟା ହିଁ ପଢ଼ୁଛ ଭଲସେ, ତ ବହୁତ ଉନ୍ନତି ହେବା। ଠିକ୍? ତ ଗୋଟେ ଟାଇମ୍ ଟେବୁଲ୍ ସାଙ୍ଗେ ବହୁତ ବଢ଼ିଆରେ ପଢ଼। ଠିକ୍? Thank you.